ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome to my channel.
Dipti Creation.
Happy Holi and happy Women's Day ସବୁ ମା ଓ ଭଉଣୀମାନଙ୍କୁ। ଇଭିନିଂ ଟାଇମ୍ରେ ଆମେ ପଳେଇ ଆସିଛୁ।
ଇଭିନିଂ।
ଇଏ ହେଉଛନ୍ତି ତା ପାପା, ଇଏ ହେଉଛନ୍ତି ମୋ ଝିଅ।
ଇଭିନିଂ ନା, ରାତି ହେଲାନି, ଆଙ୍ଗେ ଇଭିନିଂ କହୁଛନ୍ତି।
ହଁ, ଇଭିନିଂ ହେଲାଣି। ଆମେ ଇଭିନିଂରେ ଆସିଛୁ ଏଇଠି ଗ୍ରାଉଣ୍ଡକୁ ଟିକେ ୱାକିଂ କରିବା ପାଇଁ ବୋଲି।
କିନ୍ତୁ ଅନ୍ଧାର ଦିଶୁଛି।
ତ ଆଜି ଏ ଭିଡ଼ିଓଟି ମୋ ଝିଅ ହ୍ୟାଣ୍ଡେଲ୍ କରିବ। ଚାଲନ୍ତୁ ଦେଖିବା କ'ଣ କହୁଛି ଦୀପ୍ତିମୟୀ। କୁହ, କ'ଣ କହିବ?
ଏବେ ସନ୍ଧ୍ୟା ହେଇଛି, ଏବେ ତ ରାତି ହେଇଛି। ମୁଁ ରାତି ହେଇଛି ଆଜି। ଆଉ ଏବେ ଆମେ ଜୁସ୍ ପିଇ ଆସିଲୁ। ଜୁସ୍ ବଡ଼ ପପି ଦିଟା ଆମ୍ବ ଜୁସ୍ ପିଇଲୁ ଆଉ ଏଇଠି ପଳେଇ ଆସିଲୁ ବୁଲିବା ପାଇଁ। ବଡ଼ ବା ଗୋଟେ ଖାଇଲୁ।
ଭଲସେ ଧରେ।
ମାମି।
ଆଉ କ'ଣ କୁହ?
ଲାଇଟ୍ ପଡୁଛି, ଅନ୍ଧାର ଅଛି କଣ ଯା।
ତୁ ରହୁନୁ।
अभी मेरे पापा एक्सरसाइज करने वाले हैं। कैसे एक्सरसाइज करते हैं पापा, कैसे एक्सरसाइज करते?
तो हेल्थ is wealth. उसके पापा एक्सरसाइज कर रहे हैं और आप क्या कर रहे हो?
मैं भी एक्सरसाइज ही करने वाली हूँ उधर जाके।
कौन सा एक्सरसाइज करने वाले हो? चलो दिखाते हैं।
हाँ, चलो, धीरे धीरे तुमको पता चलेगा।
अच्छा।
Wow!
ये ଦେଖନ୍ତୁ, ପୁରା ଗ୍ରାଉଣ୍ଡ, ବହୁତ ବଡ଼ ଗ୍ରାଉଣ୍ଡ ଏଠି। ଆଦୁ। ବାପାଙ୍କର ଝିଅର ଷ୍ଟାର୍ଟ ହେଲା। Wow. One, two, three, four. रहने दो, आ जाओ, चलो। Next, चलो। ଏଇଟା କୋଉଥିପାଇଁ? ହାତ ପାଇଁ। ଡ୍ରାଇଭ୍ କଲା ଭଳିଆ ଲାଗୁଥିବ, ବଡ଼ ବସ୍।
ଆଉ ତାର ବଡ଼ ଇଏଟା।
ବହୁତ ସୁନ୍ଦର। ଦେଖନ୍ତୁ, ଇଭିନିଂରେ ସମସ୍ତେ ଆସୁଛନ୍ତି ଏଠି। ଲାଷ୍ଟରେ କୁତ୍ତା ବି ପଳେଇ ଆସୁଛି ଏକ୍ସରସାଇଜ କରିବା ପାଇଁ। କୁତ୍ତା ବି ଏକ୍ସରସାଇଜ କରୁଛି ଦେଖି। ବହୁତ ଫ୍ରେଶ ଲାଗେ। ନିଜକୁ ନିଜେ କହୁଛୁ ମାଙ୍କଡ଼। ପଡ଼ିଯିବୁ ଦେଖେ। ଚલો, ନେକ୍ସଟ, ନେକ୍ସଟ। ଆଉ ଜଣେ ପଳେଇ ଆସ। ଦିଶୁନି, ଅନ୍ଧାର। ପଡ଼ିବୁ, ଓହ୍ଲା, ଓହ୍ଲା, ଓହ୍ଲା।
ଚନ୍ଦ୍ରମୋହନ।
ଏଇଟା ଦେଖନ୍ତୁ, ଆପଣ ଲାଇଟ୍ ବୋଲି ଭାବୁଥିବେ, ମୁନ୍। କାଲି ପୂର୍ଣ୍ଣମୀ ଥିଲା, ଆଜିର ଚନ୍ଦ୍ର ଦେଖନ୍ତୁ।
କେତେ ସୁନ୍ଦର ଲାଲ ବର୍ଣ୍ଣ ହେଇକି ବାହାରିଛି।
ମମ୍ମି, ଦେଖ ନା, ଦେଖୁନ।
ହଁ, ହେଲା। ଏ ଦେଖେ, ଜହ୍ନମାମା ଦେଖେ।
ଜହ୍ନ ମାମା ଦେଖିଲୁ, ମୁଁ ଅରେଞ୍ଜ କଲର ଉଠୁଛନ୍ତି।
Red, red.
Red ନାଇଁ, ଅରେଞ୍ଜ।
ଅରେଞ୍ଜ, ହଁ, ଅରେଞ୍ଜ। ଚલો, ବହୁତ ସୁନ୍ଦର। ଏଇଟା କୋଉଥିପାଇଁ?
ଏଇଟା।
ଏଇଟା କୋଉଥିପାଇଁ? ଏଇଟା କୋଉଥିପାଇଁ? ଅଣ୍ଟା ଉପରେ ପ୍ରେସର ଆସୁଥିବ ଏଇଟା।
ଦି ସାଇଡ୍, ଦି ସାଇଡ୍ ପାଇଁ।
ଚାଲେ। ଏଠି ଦେଖନ୍ତୁ, ଲାଷ୍ଟ ବସିକିରି ବି କରିଦେଲା।
ଝାପ୍ସା କଣ?
ହଁ, ଝାପ୍ସା ଆସୁଛି। ଏବେ ସାଙ୍ଗମାନେ, ଆମେ ଘରକୁ ଯାଉଛୁ। ତ ଦୀପ୍ତିର କାଲି ଏକ୍ଜାମ୍ ଅଛି ମରାଠୀ ସବଜେକ୍ଟର, ତ ତାର ପ୍ରାକ୍ଟିସ୍ କରିବାର ଅଛି। ଚାଲନ୍ତୁ, ରୁମକୁ ଗଲେ ମିଶିବା।
ସେଣ୍ଟରରେ ବଢ଼ିଆ ଆସୁଛି।
କ'ଣ?
ଏ ଚନ୍ଦ୍ର।
ଆଚ୍ଛା। ଏ ଝିଅ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଫିଲ୍ଡର ବାହାର ପଟଟା। ଏବେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ସାଙ୍ଗମାନେ, ରୁମ୍ରେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ନେକ୍ସଟ ରୋଷେଇ କରିବା ଟାଇମ୍ରେ, ଝିଅକୁ ପଢ଼େଇବା ଟାଇମ୍ରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଠି ରହିଲା ଝିଅ। ତ ରହିଲି, ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ରୋଷେଇ କାମରେ ରହିଗଲି, ଟାଇମ୍ ହେଲାନି ବ୍ଲଗ୍ କରିବା ପାଇଁ ବୋଲି। ତ ଏଇଟା ଝିଅର ମୁଁ ଦାନ୍ତ ଗୋଟେ ବାହାର କଲା ଦିନ ଭିଡ଼ିଓଟେ ବନେଇଥିଲି, ଯେଉଁଟାକି ରହିଯାଇଥିଲା।
ହାଇ ଗାଇସ୍, ମୁଁ ଏବେ ଘରୁ ପଳେଇ ଆସିଲି।
ଦେଖନ୍ତୁ।
ଦେଖନ୍ତୁ, ମୋ ଦାନ୍ତ ବାହାରିଛି, ପୁରା ଲମ୍ବା ଉଠି ପଡିଲା। ମୁଁ ଲମ୍ବା ହେଇଛି ନା, ଲମ୍ବା ଦାନ୍ତ ହିଁ ଉଠି ପଡିଲା। ଆଉ ଏ ଦାନ୍ତ ଝୁଲୁଛି, ଏ ଦାନ୍ତରେ, ଏ ଦାନ୍ତ, ଏ ତାପରେ ଏ ଯୋଉ କଣ କଲେ ନା, ସବୁ ଦାନ୍ତ ପକେଇଦବ, ତାପରେ ନୂଆ ଉଠେଇବ। ଆଉ ଛୋଟ କରୁଛି ମୁଁ ବଡ ହେଲେ।
ଦାନ୍ତ ଭାଙ୍ଗିଲା କେମିତି ଲାଗୁଛି?
ଗଞ୍ଜା ମୋର।
ଦେଖେଇଲୁ। ଦେଖିନି, ମୂଷା ନେଇଗଲା।
ମୂଷା ଖାଇଦେଲା।
ଖାଲି ଖାଲି ଲାଗୁଛି ନା? ଖାଲି ଖାଲି ଲାଗୁଛି ନା? ତ ଫାଇନାଲି ଦୀପ୍ତିର ଦାନ୍ତ ବାହାରିଗଲା।
କଣ ସ୍ପ୍ରେ ମାରିଥିଲେ?
କ'ଣ ସେଇଟା? କ'ଣ ମେଡିସିନ ସ୍ପ୍ରେଟା।
ଆଉ ମେଡିସିନ ଦେଇଛନ୍ତି ନା?
ହୁଁ।
ଆଉ ସେ ଯୋଉ
ପେନ୍ ହେଲେ ଖାଇବାକୁ ଦେଇଛନ୍ତି ସେଇଟା।
ଆଉ ସେ ଯୋଉ ଗରମ ବବଲ ନମକର ଆଜି।
ସେଇଟା କାଲି।
କାଲି।
24 hours, after 24 hours.
Bubble ଯେମିତି ହାଉ ହାଉ ଲାଗିବ। ଗରମ ଆଉ ଥଣ୍ଡା ଦବାକୁ ମନା କରିଛନ୍ତି।
ସେ ଦାନ୍ତଟା ବାହାରିଲା ପରେ ନେକ୍ସଟ ପାଖ ଦାନ୍ତଟା ବି ଝୁଲୁଛି। ତାକୁ ବି ଧୀରେ ଧୀରେ କେରିଂ କରି କାଢ଼ିବାକୁ ପଡ଼ିବ, ନହେଲେ ପୁଣି ଥରେ ବାହାରେ ଦାନ୍ତ ଉଠିଯିବ।
ମମି, ତା ଏଇଠି ପର୍ଯ୍ୟନ୍ତ ଏଇଟା ଭାଙ୍ଗିଗଲେ ଏ
ସେଇଟା ଭାଙ୍ଗିବନି, ସେ କଳ ଦାନ୍ତ ଭାଙ୍ଗିବନି।
କଣ ପାଇଁ?
ନା, କଳ ଦାନ୍ତ ଭାଙ୍ଗୁନି। ଖାଲି ଆଗ ଦାନ୍ତ ଯୋଉଗୁଡ଼ା ନାଇଁ ଏଠି ପର୍ଯ୍ୟନ୍ତ, ସେ ଯାହା ଝୁଲିକିରି ଭାଙ୍ଗିବ।
ସବୁ ଯା ଭାଙ୍ଗିଯିବ, ମୁଁ ଖାଇବି କେମିତି?
ନୂଆ ଦାନ୍ତ ଉଠୁଛି ନା ଏବେ? ଏଇଟା ଭାଙ୍ଗିଲା କେମିତି ନୂଆ ଉଠିଲା, ସେମିତି ନୂଆ ଉଠିବ।
ହେଲେ ଟିକେ ଦିନ ବେଶ ଲାଗିଯିବ ନା?
ଟିକେ ଟାଇମ୍ ଲାଗିବ ଆଉ। ସମସ୍ତଙ୍କର ସେମିତି ଉଠୁଛି ନା ଆଉ। ମୁଁ ବି ଛୋଟ ହେଇଥିଲା ବେଳୁ ମୋ ଦାନ୍ତ ଯାହା ଥିଲା, ପିଲା ବେଳୁ ଯାହା ଥିଲା ଭାଙ୍ଗିଗଲା।
ସବୁଜା।
ତାପରେ ନୂଆ ଦାନ୍ତ ଉଠିଲା।
ସୁବଜା।
ହଁ।
ତୋର ମୁଁ ଖାଇଲେ କେମିତି?
ଏମିତି ଏ ତୋର କେମିତି ଗୋଟେ ଭାଙ୍ଗିଲେ ଗୋଟେ ଉଠୁଛି ସେମିତି। ଏ ତୁ କେମିତି ଖାଉଛୁ?
ଏଇଠି ଖାଉଥିଲି।
ହଁ, ଦେଖନ୍ତୁ କାର୍ଟୁନ।
କାଟୁନି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼। ତ ଏବେ ଚାଲନ୍ତୁ ଦୀପ୍ତିମୟର ସ୍ପେଶାଲ ଖାଇବା ଆଜି। ଦାନ୍ତ ଭାଙ୍ଗିଛି ବୋଲି ଡାଲି ଭାତ ଖାଇବା।
ଏବେ ଏବେ ତାଙ୍କେ ଝୁଟି ବନେଇ ଛାଡୁଥିଲେ, ଟାଇମ୍ ହେଇଗଲା, ସେଥିପାଇଁ ଛାଡ଼ିଲିନି।
ଆମେ ଆସିଲା ବେଳେ ଟାଇମ୍ ହେଇଗଲା, ସେଥିପାଇଁ ଭିଡ଼ିଓ କରିନଥିଲି। ସିଏ ବି କଟନ୍ ଦେଇକି ରହିଥିଲା।
ଆଉ କହି ପାରିନଥିଲି। ତାପରେ କଟନ ପକେଇଲା ପରେ ଆଇସ୍କ୍ରିମ
ସେତେବେଳେ ଭିଡ଼ିଓ ବନେଇବାର ଥିଲା।
ହଁ, ଆଉ
ଠାରେଇ କହିଥାନ୍ତୁ ଉଁ।
ଆମ ଆମେ ଏଇଠି କହିଥାନ୍ତି, ମୁଁ ଏଇଠୁ ହେଲେ ବାହାରୁଛି ମୋର।
ହୁଁ। ତ ରହିଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ
ସେ ଯୋଉ କଟନଟା ମମ୍ମି।
କାଲି ନେକ୍ସଟ ଦେଖାହେବା।
ଆରେ ନାଇଁ, ମତେ ଆଉ ଟିକେ କହିବାର ଅଛି।
Bye bye. ଆଉ କଣ କହିବୁ?
ସେ ଯୋଉ କଟନଟା ଥିଲାନି, ତାର ମୋର ଯେତିକି ରକ୍ତ ଥିଲା ତାର ଲାଗିଗଲା ରକ୍ତ ରକ୍ତ। ତା ଦାନ୍ତ ଯୋଉ ଲମ୍ବା ହେଇଥିଲା, ଉଠିଥିଲା, ତାର ବେଶୀ ରକ୍ତ ହେଇଥିଲା ନା, ତ ଗୋଟେ ଜଣେ କରିଦେଇଥିଲେ କାହିଁକି ସେଇଟା ଯୋଉ ରକ୍ତ ଲାଗିଛି ସେଟା ହାତରେ ଲାଗିଯିବ ଆଉ ସେଇଟା ହାତରେ ଯୋଉ ନାହିଁ, ହାତରେ ରକ୍ତ ରକ୍ତ ହେଇଯିବ। ସେଥିପାଇଁ ଆଉ ଲାଗିବ କି ଆମ ହାତରେ ନିଜେ ରକ୍ତ ବାହାରିଛି। ସେଥିପାଇଁ ତ ସେଥିପାଇଁ ଲାଗି ଜଡ଼ି କରିଦେଲେ, କିନ୍ତୁ ତାଙ୍କ ଗ୍ଲୋଭ୍ସରେ ଗୋଟେ ଲାଗିଲା ରକ୍ତ। ଆଉ ନା ତାଙ୍କ ଗ୍ଲୋଭ୍ସରେ ରକ୍ତ ଲାଗିଥିଲା।
Bye, good night.
Good night, ମୋ ଦାଦା ଖାଇବେ।
Next
ଆଉ ଗୁଡ୍ ନାଇଟ୍, ମୁଁ ଖାଇବି। Good night. Good night.
ଦେଖନ୍ତୁ ଫ୍ରେଣ୍ଡସ୍, ହୋଲି ଦିନ ମୋର ସକାଳୁ ଠାକୁର ପୂଜା, କେମିତି ଭଗବାନଙ୍କୁ ରଙ୍ଗ ଲଗାଇ ଦେଇଥିଲି। ଆଉ ଇଏ ସବୁ ହେଉଛି ମୋ ଝିଅର ମେମୋରିଜ୍, ଫଟୋ ମେମୋରିଜ୍, ତା ଛୋଟବେଳର ଇଏ ସବୁ ଫଟୋ ଆଉ କିଛିଟା ବର୍ତ୍ତମାନର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।